ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଜୀବନରେ ସମସ୍ତଙ୍କର ଗୁରୁର ଆବଶ୍ୟକତା ରହିଛନ୍ତି। ଆପଣ ଯାହାଠୁ କିଛି ଶବ୍ଦ ଶିଖିଲେ, ସେ ହେଉଛନ୍ତି ଆପଣଙ୍କର ଗୁରୁ। ସବୁବେଳେ ଶିଷ୍ୟର ମନୋଭାବ ନେଇ ଯଦି ଆପଣ ଜୀବନକୁ ପୋଷଣ କରନ୍ତି, ତେବେ ଆପଣଙ୍କ ଜୀବନ ମଧୁମୟ ହୁଏ, ସୁଖମୟ ହୁଏ। ପ୍ରତ୍ୟେକ ଦିନ କିଛି କିଛି ଶିଖନ୍ତୁ। ଯେଉଁ ମଣିଷ ବି ହଉ, ଯିଏ ଭଲ କଥା କହୁଛି, ଯତ୍ ସାର ଭୂତ ତଦୁପାସରନ୍ତେ, ଯାହା ସାର ତାକୁ ଗ୍ରହଣ କରିବା ଦରକାର। ଗୋଟେ ହଂସ ପାଖରେ ପାଣି କ୍ଷୀର ମିଶେଇକି ଥୋଇଦେଲା ପରେ ହଂସ କ୍ଷୀର ତକ ପିଇକି ପାଣି ତକ ଛାଡ଼ିଦିଏ। ଗୋଟେ ଚାଲୁଣିରେ ଆମେ ଚଲେଇଲା ବେଳେ ଖାଦ ତକ ଅଲଗା ହେଇଯାଏ, ଭଲ ତକ ବାହାରି ଆସେ। ପାଛୁଡ଼ିଲା ବେଳେ କୁଲାରେ ଖାଦ ତକ ବାହାରିଯାଏ, ଚଷୁ ତକ ବାହାରିଯାଏ, ଧାନ ତକ ରହିଯାଏ, ଚାଉଳ ତକ ରହିଯାଏ। ଅତଃ ଯତ୍ସାର ଭୂତ ତଦୁପାସରନ୍ତେ, ଯିଏ ଭଲ କଥା କହିଲା ସେ ହେଉଛନ୍ତି ଗୁରୁ। ପ୍ରତ୍ୟେକ ଦିନ କାହାଠୁ ନା କାହାଠୁ କିଛି ଶିଖନ୍ତୁ। ସେ ବହି ହଉ, ସେ ମଣିଷ ହଉ, ସେ ଅନୁଭବ ହଉ, ପ୍ରତ୍ୟେକ ଦିନ କିଛି ନା କିଛି ଶିଖିବା ଦରକାର। ଯାହାକୁ ସନ୍ଥ ତୁଳସୀ କହିଲେ, ବନ୍ଦଉ ଗୁରୁ ପଦ ପଦମୁ ପରାଗା, ସୁରୁଚି ସୁବାସ ସରୋ ସନୁରାଗା, ଅମିୟ ମୁରିମୟ ଚୂରନ ଚାରୁ, ସକଲ ସମନ ଭବରୁଜ ପରିବାରୁ। ବନ୍ଦଉ ଗୁରୁପଦ ପଦମୁ ପରାଗା, ପଦ୍ମର ପରାଗ। ଯଦି ଆପଣଙ୍କ ଆଖିରେ କେବେ ଧୂଳି ପଡ଼ିଯାଏ, ଆପଣ ବୈଦ୍ୟ ପାଖକୁ ଯାଆନ୍ତି ତ ବୈଦ୍ୟ କହିବ ଯେ ଆପଣ ପଦ୍ମର ମଧୁ ଆଖିରେ ଲଗାନ୍ତୁ, ଆପଣଙ୍କ ଆଖିରୁ ଧୂଳି ବାହାରିଯିବ। ତ ସନ୍ଥ ତୁଳସୀ କହିଲେ, ପ୍ରତ୍ୟେକ ଗୁରୁଙ୍କର ବଚନ ହେଉଛି ପଦ୍ମର ମଧୁ ସଦୃଶ। ଆପଣ ପ୍ରତ୍ୟେକ ଦିନ ନିଜ ଜୀବନରେ ଯୋଡ଼ୁଥିବା କଥା ସବୁ କେବେ ନା କେବେ ଆପଣଙ୍କ ଜୀବନରୁ ଭ୍ରାନ୍ତିକୁ ବାହାର କରି ଫୋପାଡ଼ି ଦେବ। ଅତଃ ପ୍ରତ୍ୟେକ ଦିନ କିଛି ଶିଖନ୍ତୁ, କିଛି ପ୍ଲସ୍ କରନ୍ତୁ, କିଛି ମାଇନସ୍ ନୁହେଁ। ପ୍ରତ୍ୟେକ ଦିନ ରାତିରେ ଆପଣ ଭାବନ୍ତୁ ଯେ ମୁଁ ଆଜି କ'ଣ ଶିଖିଲି, ଆଜି ମୋ ଜୀବନରେ କ'ଣ ଆଡ଼୍ କଲି। କାରଣ ଇଏ ଭୌତିକ ସୁଖ, ମିଛ ସମ୍ପର୍କ, ସମ୍ପର୍କର ଦ୍ୱାହି, ଏ କେହି ଆପଣଙ୍କ ସାଥିରେ ନଥିବ। ଆପଣଙ୍କ ଅନୁଭବ ଥିବ, ଆପଣଙ୍କ ଜ୍ଞାନ ଥିବ, ଆପଣଙ୍କ ଆଧ୍ୟାତ୍ମିକତା ଥିବ, ଆପଣଙ୍କ ଈଶ୍ୱର ଆରାଧନା ଥିବ। ଆଜି ଯଦି ଆପଣ ବୟସ୍କ ହେଇଗଲେ, ସମ୍ପତ୍ତି ବାଡ଼ି ରଖିନାହାନ୍ତି, କାଲି ସକାଳେ ପୁଅକୁ ପିଲାମାନେ ପଚାରିବେ, ପୁଅ କହିବ ବାପା ମୋ ପାଇଁ କ'ଣ ରଖିଥିଲା କି? ସ୍ତ୍ରୀକୁ ଏତେ ବଢ଼ିଆ ଶାଢ଼ୀ ଚୁଡ଼ି ଦେଇକି ସୁନ୍ଦର ଭାବରେ ଆପଣ ରଖିବେ, କାଲି ସକାଳେ ଯଦି ସେ ବାପ ଘରକୁ ବାହାରିଲା ବେଳକୁ ଆପଣ ମନା କରିଦେବେ, ତ ଆପଣ ପୃଥିବୀର ସବୁଠୁ ଖରାପ ସ୍ୱାମୀ ହେବେ। ଯଦି ଆପଣ ଆପଣ ସ୍ୱାମୀକୁ ସବୁବେଳେ ସେବା କରୁଥିବେ, ଆଜି ଚା କଲା ବେଳକୁ ଚିନି କମ୍ ହେଇଯାଇଛି, ଆଉ ଆପଣ ସ୍ତ୍ରୀ ସ୍ୱାମୀ ରାଗିଲା ବେଳକୁ ଯଦି ସ୍ତ୍ରୀ ପାଟି ଫିଟେଇ ଦେଲା, ତାହେଲେ ସେ ସବୁଠୁ ବାଜେ ସ୍ତ୍ରୀ ଲୋକ ହେଇଗଲା। ଅତଃ କେଉଁଠି ନା କେଉଁଠି, କେଉଁଠି ନା କେଉଁ ସମ୍ପର୍କ ଅଣଦେଖାର ସାମ୍ନା କରେ, କିନ୍ତୁ ଆପଣଙ୍କ ଜ୍ଞାନ କେବେ ଆପଣଙ୍କୁ ଧୋକା ଦେବନି, ଆପଣଙ୍କ ଅନୁଭବ କେବେ ଆପଣଙ୍କୁ ଧୋକା ଦେବନି, ଆପଣଙ୍କର ଗ୍ରହଣ କରିଥିବା ସଦ୍ଗୁରୁଙ୍କର ବଚନ କେବେ ଆପଣଙ୍କୁ ଧୋକା ଦେବନି। ଏ ଦିବ୍ୟ ଚିନ୍ତନ। ଏବେ କିଛି କାଳର ମେଡ଼ିଟେସନ୍। ଆଖି ବନ୍ଦ କରନ୍ତୁ, ଇମାଜିନ୍ କରନ୍ତୁ ଆପଣ ଏକ ସୁନସାନ ଜାଗାରେ ଅଛନ୍ତି ଯେଉଁଠି କେହି ନାହାନ୍ତି। ଆପଣଙ୍କ ସାମ୍ନାରେ ବିସ୍ତୀର୍ଣ୍ଣ ସମୁଦ୍ର, ସମୁଦ୍ରର ଲହଡ଼ି ମାଳ ଆପଣଙ୍କ କର୍ଣ୍ଣଗୋଚର ହେଉଛନ୍ତି। ଏତିକି ବେଳେ ହଠାତ୍ ଶୂନ୍ୟରୁ ଶୁଭୁଛି ଓମ୍ର ସ୍ୱର। ଓମ୍ର ସ୍ୱର ଶୁଣନ୍ତୁ, ଓମ୍ର ଉଚ୍ଚାରଣ କରନ୍ତୁ। ଓମ୍।
ଓ।
ଏବେ ପ୍ରକୃତିସ୍ଥ ହୁଅନ୍ତୁ। ଶ୍ରବଣ କରିବା ଆଜିର ପଞ୍ଜିକା। 31 ମାର୍ଚ୍ଚ 2024, ସମ୍ବତ 2080, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ ବସନ୍ତ ଋତୁ, ମୀନ 18 ଦିନ, ଚୈତ୍ର 6 ଦିନ, କୃଷ୍ଣପକ୍ଷ ରବିବାର, ସୂର୍ଯ୍ୟୋଦୟ ପ୍ରାତଃ 5ଟା 40, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 59 ମିନିଟ୍। ମୀନ 18 ଦିନ, ଚୈତ୍ର ଷଷ୍ଠ ଦିନ ରବିବାର, କୃଷ୍ଣପକ୍ଷ ଷଷ୍ଠୀ, ରାତ୍ର 9ଟା 27 ମିନିଟ୍ ପର୍ଯ୍ୟନ୍ତ, ପରେ ସପ୍ତମୀ ଭୋଗ ହେବେ। ନକ୍ଷତ୍ର ଜ୍ୟେଷ୍ଠା ରାତି 10ଟା 53 ମିନିଟ୍ ପର୍ଯ୍ୟନ୍ତ, ପରେ ମୂଳା। ଚନ୍ଦ୍ର ରାଶି ବିଛା, ରାତି 10ଟା 53 ମିନିଟ୍ ପର୍ଯ୍ୟନ୍ତ, ପରେ ଧନୁ। ଆଜି ଯୋଗିନୀ ପଶ୍ଚିମ ଦିଗରେ ରହିବେ, ରାତି 9ଟା 27 ମିନିଟ୍ ପର୍ଯ୍ୟନ୍ତ, ପରେ ବାୟବ୍ୟକୁ ଯିବେ। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଘାତବାର, କୌଣସି ରାଶି ପାଇଁ ଘାତ ଚନ୍ଦ୍ର ନାହାନ୍ତି, ରାତି 10ଟା 53 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ତିଥି ମେଷ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 9ଟା 27 ମିନିଟ୍ ପର୍ଯ୍ୟନ୍ତ, ଘାତ ନକ୍ଷତ୍ର ନାସ୍ତି, ରାତି 10ଟା 53 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ କାର୍ଯ୍ୟ, ବ୍ରତ, ଉପନୟନ, ଗୃହ ଆରମ୍ଭ ଆଜି ଅଛନ୍ତି। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4ଟା 4 ମିନିଟ୍ରୁ ପ୍ରାତଃ 4ଟା 52, ଅଭିଜିତ ମୁହୂର୍ତ୍ତ ଦିବା 11ଟା 25 ମିନିଟ୍ରୁ ଦିବା 12ଟା 13, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 47 ମିନିଟ୍ରୁ ସନ୍ଧ୍ୟା 6ଟା 11। ଅଶୁଭ ସମୟ ରାହୁକାଳ ସନ୍ଧ୍ୟା 4ଟା 27ରୁ ସନ୍ଧ୍ୟା 5ଟା 59, ଗୁଳିକା କାଳ 2ଟା 54ରୁ ସନ୍ଧ୍ୟା 4ଟା 27, ଯମଘଣ୍ଟ କାଳ ଦିବା 11ଟା 49ରୁ ଦିବା 1 22 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Nine of Pentacles, the Hermit, Nine of Swords, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନରେ ଆପଣ ଗୋଟେ ଅନ୍ଧାର ଭିତରେ ରହିଲା ଭଳି ଲାଗିବ। ନିଜେ ଅନ୍ଧାର ଭିତରେ ରହି ଅନ୍ୟମାନଙ୍କୁ ଆଲୋକର ରାସ୍ତା ଦେଖେଇବେ। ଅନ୍ୟମାନେ ଆପଣଙ୍କ କଥାକୁ ଗ୍ରହଣ କରିବା ଦରକାର, ଆକ୍ସେପ୍ଟ କରିବା ଦରକାର। ଅନାହୁତ ପ୍ରବିଶନ୍ତି ଅପ୍ରାପ୍ତେ ବହୁ ଭାସନ୍ତି। ଯେଉଁମାନେ ଗ୍ରହଣ କରିବାକୁ ଚାହୁଁନାହାନ୍ତି, ସେମାନଙ୍କୁ ଆପଣ ଦୂରରୁ ଜୁହାର କରି ବିଦାୟ ନିଅନ୍ତୁ। ଆଜି କିଛି ବ୍ୟସ୍ତତା ଆପଣଙ୍କ ଭିତରେ ଆସିବ, କିଛି ଫେଲିଓରର ଭୟ ଆପଣଙ୍କ ଭିତରେ ଆସିବ। କୌଣସି ଗୋଟେ କଥାକୁ ନେଇକି ଆପଣଙ୍କ ମନରେ ମନସ୍ତାପ ରହିବ, ମନ ଦୁଃଖ ରହିବ। ଆଜିର ଦିନ ଆତ୍ମବିଶ୍ୱାସର କମି ଦେଖାଯିବ। ଆପଣ ଗୋଟେ କଥା ଚାହୁଁଥିବେ ଏନ୍ଜୟମେଣ୍ଟ ପାଇଁ, ସେ ଏନ୍ଜୟମେଣ୍ଟରୁ ବିରତ ହେଲା ଭଳି ଲାଗିବ। ଆଜିର ଦିନରେ ଆପଣଙ୍କୁ ସତର୍କତାର ସହିତ ନିଜ ସମ୍ପର୍କମାନଙ୍କ ସହିତ ସମ୍ପର୍କ ଯୋଡ଼ିବାର ଆବଶ୍ୟକତା ରହିଛନ୍ତି। କିନ୍ତୁ କର୍ମଜୀବନ ଆପଣଙ୍କର ଭଲ ରହିବ, ହେଲ୍ଥ ବି ଭଲ ରହିବ, କିନ୍ତୁ ମନ ଦୁଃଖ ରହିବ। ପ୍ରତିକାର ରାଧାକୃଷ୍ଣଙ୍କୁ ତୁଳସୀ ଅର୍ପଣ କରନ୍ତୁ। ବୃଷ ରାଶି, Ten of Swords, King of Wands, King of Cups, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ନେତୃତ୍ୱ ନେବାର ଅଧିକାର ଆପଣ ପାଇବେ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ଆପଣଙ୍କ କଥାକୁ ଅନ୍ୟମାନେ ଗ୍ରହଣ କରିବେ। ଆପଣ କହୁଥିବା କଥା, କରୁଥିବା କଥାକୁ ଅନ୍ୟମାନେ ପ୍ରଶଂସା କରିବେ। ଆଜିର ଦିନରେ ଆପଣଙ୍କ ଜୀବନ ଭାରି ଆନନ୍ଦମୟ ହେବ କର୍ମ ଜୀବନ ଦୃଷ୍ଟିରୁ। ଆର୍ଥିକ ସୁଖର ଅପୂର୍ବ ସମାହାର, ସମୃଦ୍ଧିପଣ ଆପଣଙ୍କୁ ଦେଖାଯିବ। କିନ୍ତୁ ଆପଣାର ମଣିଷର ଆପଣଙ୍କୁ ଦେଇଥିବା କିଛି ସ୍ପର୍ଶ ଆପଣଙ୍କୁ ଆଘାତ ଦେବ। କିଛି କାଳ ପାଇଁ ନିରବି ଯିବାକୁ ବାଧ୍ୟ ହେବେ ନିଜ ସମ୍ପର୍କମାନଙ୍କୁ ନେଇକରି। ଆର୍ଥିକ ସୁଖ, କର୍ମ ସୁଖ, ଏସବୁ ସୁଖ ଭିତରେ ପାରିବାରିକ ଜୀବନକୁ ନେଇ ସାମାନ୍ୟ ସତର୍କତା, ଦାମ୍ପତ୍ୟ ଜୀବନକୁ ନେଇ ସାମାନ୍ୟ ସତର୍କତା, ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ଆପଣ ସାମାନ୍ୟ ସତର୍କତା ଅବଲମ୍ବନ କରି ନିଜର ସମ୍ପର୍କକୁ ଯୋଡ଼ିବାକୁ ଚେଷ୍ଟା କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି, The Fool, Ace of Pentacles, the Wheel of Fortune, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆସ୍ ଅଫ୍ ପେଣ୍ଟାକ୍ଲସ୍ ଏଇ କଥା କହନ୍ତି ଯେ କିଛି ପାଇ ଖୁସି ହେବା କଥା, ଆନନ୍ଦମୟ ମୁହୂର୍ତ୍ତ। ଆଜିର ଦିନ ଆପଣଙ୍କ ପାଇଁ ପ୍ରତ୍ୟେକ ମୁହୂର୍ତ୍ତ ଦୃଷ୍ଟିରୁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆଣି ପହଞ୍ଚେଇବ, ଆପଣଙ୍କ ଜୀବନକୁ ମଧୁମୟ କରିବ। ଆପଣ ବହୁତ ବେଶୀ ଖୁସି ହେଇଯିବେ ଯେ ଯାହା ଆବଶ୍ୟକ ଥିଲା ସବୁ ମୋ ପାଖରେ ଅଛି। ମାନ ସମ୍ମାନର ଅପୂର୍ବ ସୁଯୋଗ ଆପଣ ପାଇବେ। ଆପଣଙ୍କ ପାଇଁ ଆପଣଙ୍କ କର୍ମ ଜୀବନ ବହୁତ ବେଶୀ ଉତ୍ତୀର୍ଣ୍ଣ ହେଲା ଭଳି ଲାଗିବ। ଯେଉଁମାନେ ମୁହଁ ଫେରେଇ ନେଇଥିଲେ, ସେଇମାନେ ଆଜି ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ହେଲ୍ଥ ବହୁତ ବଢ଼ିଆ ରହିବ, ସମ୍ପର୍କ ମାନେ ବହୁତ ଭଲ ରହିବେ, କିନ୍ତୁ ଓଭର କନଫିଡେଣ୍ଟ ହେଇଯିବାର ଭାରି ଭୟ ରହିଛନ୍ତି। ଆପଣ କର୍ମ ଉପରେ ବିଶ୍ୱାସ କରନ୍ତୁ, ସ୍ୱପ୍ନ ଭିଳାସୀ ହୁଅନ୍ତୁନି, ତରବରିଆ ନିଷ୍ପତ୍ତି ନିଅନ୍ତୁନି। ଆପଣଙ୍କର ସଫଳତା ପାଇଁ ଆପଣ ଦାୟୀ ହେଲେ ବି ଆପଣଙ୍କର ଯେଉଁମାନେ ବୟସ୍କ, ବରିଷ୍ଠ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ରହିଲେ, ସେମାନଙ୍କର ସଲାହ ବା ସେମାନଙ୍କର ପରାମର୍ଶ ନେବା ନିହାତି ଜରୁରୀ। ପ୍ରତିକାର ଆପଣଙ୍କୁ ଏଂ ବୀଜ ମନ୍ତ୍ର ଜପ କରିବାର ଅଛି। କର୍କଟ ରାଶି, The Empress, the Sun, Four of Pentacles. ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଆଜି ଯାନବାହନ ସୁଖ ରହିଛନ୍ତି। ପ୍ରତ୍ୟେକ କଥାକୁ ପୁରା ଏନର୍ଜେଟିକ୍ର ସହିତ ଆପଣ ସମ୍ପାଦନ କରିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଆର୍ଥିକ ସୁଖ ପ୍ରଦାନ କରୁଥିଲା ବେଳେ ମାନ ସମ୍ମାନରେ ଏକ ବହୁତ ବଡ଼ ଅବସର ଦେବ। ଆପଣଙ୍କ ଜୀବନ ମଧୁମୟ ହେବ। ଆର୍ଥିକ ସୁଖ, ସମୃଦ୍ଧିପଣ, ସୌଭାଗ୍ୟପଣ ଭିତରେ ଜୀବନ ଜିଇବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଅବସର ଦେବ, କର୍ମ ସୁଖ ଦେବ, ଜୀବନର ଜିଇଁବା ପାଇଁ ସୁଯୋଗ ଦେବ। ମନ୍ଦିର ଯିବା, ମନ୍ଦିର ପାଖରେ ପ୍ରାର୍ଥନା କରିବା, ପ୍ରାର୍ଥନାରେ ଈଶ୍ୱରଙ୍କୁ ଜଣାଇବା, ଏସବୁ ଭିତରେ ଆପଣ ଜୀବନ ଆଜି ଜିଇଁ ପାରନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ସୁଖ, ସୌଭାଗ୍ୟ, ସମ୍ମୋହନପଣ ଭିତରେ ଜୀବନ ଯିବାକୁ ପଡ଼ିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହିଁ ହେବ। ମାନ ସମ୍ମାନର, କର୍ମ ପ୍ରାପ୍ତିର ଏକ ଅପୂର୍ବ ସୁଯୋଗ ଆପଣଙ୍କୁ ଈଶ୍ୱରଙ୍କ କୃପାରୁ ମିଳିବ। ହେଲ୍ଥ ବହୁତ ବଢ଼ିଆ ରହିବ। ଆପଣ ଆଜିର ଦିନରେ ବହୁତ ବେଶୀ ଭଲ ଗେନ୍ କରୁଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ଜାଣିବା ସିଂହରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Strength, the Three of Cups, Six of Swords. ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣାର ପଣିଆ, ପ୍ରିୟ ବନ୍ଧୁ, ପ୍ରିୟ ମିତ୍ରମାନଙ୍କ ଗହଣରେ ଆପଣା ପଣିଆରେ ଆପଣ ଜୀବନ ଜିଇବେ। ବହୁତ ଫ୍ରେଣ୍ଡଲି ଆପଣ ଲାଗିବେ। ବହୁତ ଗୋଟେ ବନ୍ଧୁତ୍ୱର ଜୀବନ ଯାତ୍ରା ଭିତରେ ଜୀବନ ନିଭେଇଲା ଭଳି ଲାଗିବ। ଆପଣଙ୍କ ପାଇଁ କର୍ମ ସୁଖର ଦିନଟିଏ, ମାନ ସମ୍ମାନର ଦିନଟିଏ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଅପୂର୍ବ ଦିନଟିଏ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନ ଜିଇବେ। ମାନ ସମ୍ମାନର କଥା କୁହାଯାଇପାରେ, ଆର୍ଥିକ ଦିଗ ଉନ୍ନତିର କଥା କୁହାଯାଇପାରେ, ଶତ୍ରୁତ୍ୱରୁ ମୁକ୍ତିର କଥା କୁହାଯାଇପାରେ। ଆଜି ପତିପତ୍ନୀଙ୍କ ଗହଣରେ ଆପଣ ବହୁତ ବେଶୀ ଭଲ ସମୟ କଟେଇବେ। ଆଜିର ଦିନ ଦୁଃସାହସିକ କାମ କରିକି ସଫଳ ହେବାର ଏକ ଅପୂର୍ବ କଥାଟିଏ ମଧ୍ୟ କୁହାଯାଉଛନ୍ତି। କୌଣସି ଇଣ୍ଟରଭ୍ୟୁ ଫେସ୍ କରୁଛନ୍ତି, ସେଇଥିରେ ଆପଣ ଆଜିର ଦିନରେ ସଫଳ ବି ହେଉଛନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ କିଛି ଭଲ ଖବର ପାଇବେ। ଆଉ ଘୃଣୀ ସୂର୍ଯ୍ୟ ନମଃ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, Seven of Pentacles, Queen of Pentacles, the Chariot. ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଗୋଟେ କମ୍ଫର୍ଟେବୁଲ ଜୋନ୍ରେ ରହିବେ। ଆପଣଙ୍କ ଜୀବନ ଭାରି ବାସ୍ତବମୟ ହେଇଯିବ। ସ୍ୱପ୍ନ ଭିତରୁ ବାହାରି ଆସି ଆପଣ ଜୀବନକୁ ଗୋଟେ ବିକ୍ଷିପ୍ତ ଭାବରେ ଜିଇବେ। ଆଜିର ଦିନ ସ୍ୱପ୍ନ କମ୍, ବାସ୍ତବତା ଆଡ଼କୁ ବେଶୀ ବାଟ କଢ଼େଇ ନେବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଅପୂର୍ବ ସୁଯୋଗ ଆପଣ ଆଜିର ଦିନରେ ପାଉଛନ୍ତି। କିନ୍ତୁ ଯେଉଁ ମଣିଷମାନେ ଆପଣଙ୍କୁ କହିଥିଲେ ଯେ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ, ସେମାନେ ଆପଣଙ୍କୁ ନ ଚିହ୍ନିବାର ଅଭିନୟ କରିବେ। ଆଜିର ଦିନରେ ସବୁକିଛି ସାହାଯ୍ୟ ନେଇସାରିଲା ପରେ କିଛି ମଣିଷ ଆପଣଙ୍କୁ ଭୁଲିଯିବେ। ଆଜିର ଦିନ ଆପଣଙ୍କୁ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ଦେବ, କର୍ମକୁ କର୍ମମୟ କରିବାର ସୁଯୋଗ ଦେବ। ଆଜିର ଦିନରେ ଆପଣ କିଛି ପାଇ ଖୁସି ହେବେ। ଆପଣ ପରିଶ୍ରମର ଲବ୍ଧର ଫଳ ଆପଣ ପାଇ ନିଜକୁ ବହୁତ ସୌଭାଗ୍ୟବାନ ମନେ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଛୋଟ ଛୁଆଙ୍କୁ କିଛି ଖାଦ୍ୟ ପଦାର୍ଥ ବାଣ୍ଟି ଦେବାର ଅଛି। ତୁଳା ରାଶି, Queen of Pentacles, Two of Cups, the Tower. ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ପ୍ରିୟ ମଣିଷ, ପ୍ରିୟ ଆତ୍ମୀୟ ସ୍ୱଜନଙ୍କ ପାଖରେ ପାଇ ଖୁସି ହେବେ। ଆଜିର ଦିନ ସମ୍ପର୍କ ଯୋଡ଼ିବାର ଦିନ, ସମ୍ପର୍କ ବାନ୍ଧିବାର ଦିନ, ସମ୍ପର୍କଟିଏ ଫେରି ପାଇବାର ଦିନ। ଆଜିର ଦିନରେ ସୁଖ ଦାମ୍ପତ୍ୟ, ସୁଖ ପାରିବାରିକ ଜୀବନ ସହିତ ସୁଖ ବନ୍ଧୁତ୍ୱର ଆସର ଆପଣଙ୍କର ଜମିବ। ଦୂରସ୍ଥ ବନ୍ଧୁଙ୍କର ନିକଟକୁ ଆସିବା, ଆପଣଙ୍କ ସହିତ ସମ୍ମିଳିତ ହେବାର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କୁ ବହୁତ ବେଶୀ କର୍ମ ସୁଖ ଦେବ, ମାନସିକ ସୁଖ ଦେବ, ଆର୍ଥିକ ସୁଖ ପ୍ରଦାନ କରିବ। ଆପଣଙ୍କ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଅପୂର୍ବ ସୁଯୋଗ ଦେବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ। ଆର୍ଥିକ ସୁଖର ଅପୂର୍ବ ଆସର ଆପଣଙ୍କ ଜୀବନରେ ଦେଖାଦେବ। ଆଜିର ଦିନରେ କିନ୍ତୁ କର୍ମକୁ ନେଇକରି ସାମାନ୍ୟ ବ୍ୟତିକ୍ରମ ଦେଖାଯିବ। କର୍ମରେ ପରିବର୍ତ୍ତନ କରିବାକୁ ଇଚ୍ଛା ହେବ, କର୍ମକୁ ବଦଳାଇବାକୁ ଇଚ୍ଛା ହେବ ବା କର୍ମକ୍ଷେତ୍ରରେ ଅନ୍ୟମାନଙ୍କର ଅସହଯୋଗ ଆପଣଙ୍କୁ ଆତ୍ମତୃପ୍ତି ଦେବନି। ପ୍ରତିକାର ସ୍ୱରୂପ ମା ବଗଳାଙ୍କର ସ୍ତୋତ୍ର ପାଠ କରିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ବିଛା ରାଶି, Justice, Ten of Swords, the High Priest. ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆପଣାର ମଣିଷର ଦେଇଥିବା ଦୁଃଖ ଆଜି ଆପଣଙ୍କୁ ନା ଯନ୍ତ୍ରଣା କାହାକୁ କହିବାକୁ ସୁଯୋଗ ଦେବ, ନା ଯନ୍ତ୍ରଣାକୁ ଭୁଲି ହେବ। ଆଜି ଓଠରେ ହସ, କିନ୍ତୁ ମନରେ ଦୁଃଖ, ଲୁହର ଶ୍ରାବଣୀ ବହିଲା ଭଳି ଦେଖାଯାଉଛନ୍ତି। ସବୁ ଭିତରେ ଆପଣ ଆଧ୍ୟାତ୍ମିକବାଦୀ ହୁଅନ୍ତୁ। ଅପ୍ରିୟ ସତ କଥା କହିବାରୁ ବଞ୍ଚନ୍ତୁ। ସମସ୍ତଙ୍କୁ ମିଠା କଥା କୁହନ୍ତୁ। କାହାକୁ ମିଛ ଆଶ୍ୱାସନା ଦିଅନ୍ତୁ ନାହିଁ। ଅଯଥାରେ କାହାକୁ ସାହାଯ୍ୟ କରିବେ ବୋଲି କୁହନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ଏତେ ବେଶୀ ଠିକ୍ ରହିବନି। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ବେଶୀ କର୍ମକୁ ସଜାଡ଼ିବାର ଦିନ ରହିବ, ସେତିକି ବେଶୀ କର୍ମରେ ବୁଡ଼ିବାର ଦିନ ରହିବ। ଆଜିର ଦିନରେ ଆପଣ ବହୁତ ବେଶୀ ଚିନ୍ତା କରିବେ, କିନ୍ତୁ କର୍ମରେ କମ୍ ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ସୁଖକୁ ସାଉଁଟିବାର କଥା କହେ, କିଛି ସୁଖ ସହିତ ସାମ୍ନାସାମ୍ନି ହେବାର କଥା କହେ, କିନ୍ତୁ କିଛି ଦୁଃଖକୁ ଭେଟିବାର କଥା ମଧ୍ୟ କହେ। ଆଜିର ଦିନ ଆପଣଙ୍କ ପାରିବାରିକ ଜୀବନ ଉପରେ ସାମାନ୍ୟ ପ୍ରଭାବ ପକାଇବ, ତ ଆପଣ ସତର୍କ ରହିବେ। ରାମଲାଲାଙ୍କୁ ତୁଳସୀ ଅର୍ପଣ କରନ୍ତୁ। ଧନୁରାଶି, Five of Swords, Ace of Pentacles, Queen of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି ନୂଆ ସୁଯୋଗ ପାଇବେ, ସୁଯୋଗର ସଫଳ ଉପଯୋଗ ବି କରିବେ। କର୍ମ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ଦିନଟିଏ। ଦୂରଯାତ୍ରା ସମ୍ଭବ ହୋଇପାରେ। କିଛି ପ୍ରିୟ ମଣିଷମାନଙ୍କ ଗହଣରେ ସମୟ ବିତେଇ ପାରନ୍ତି। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା କରିବାର ଏକ ଅପୂର୍ବ ସୁଯୋଗ ଦେବ। ଆଜିର ଦିନ ଆପଣଙ୍କୁ କର୍ମସୁଖ ଦେବ, ମାନ ସମ୍ମାନର ଅପୂର୍ବ ଅବସର ଦେବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ବହୁତ ବେଶୀ ଭଲ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ସୁଯୋଗ ଦେବ, ଦୂରଯାତ୍ରା କରିବାର ଅପୂର୍ବ ସୁଯୋଗ ଦେବ, ଆପଣ ନିଜର ସମ୍ମାନକୁ ବଢ଼ୋତ୍ତରୀ କରିବାର। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି ଦିଗ ଆପଣଙ୍କ ପାଇଁ ମାନ ସମ୍ମାନଦାୟକ ରହିବ, ଆର୍ଥିକ ସୁଖକାରକ ରହିବ, କର୍ମକାରକ ରହିବ। ସୌଭାଗ୍ୟର ସୂତ୍ର ଆପଣ ପାଇପାରନ୍ତି। ବିଦ୍ୟାର୍ଥୀମାନେ ବହୁତ ବେଶୀ ଲାଭବାନ ହେବେ। ବିଦେଶ ଯାତ୍ରା ସମ୍ଭାବନା ରହିବ, ଦୂରଯାତ୍ରା ସମ୍ଭବ ହେଇପାରେ। ସୁଖାଦ୍ୟ ଭୋଜନର ଅବସର ଆପଣ ପାଇବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ମକର ରାଶି, King of Pentacles, the Hierophant, Three of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ ଜ୍ଞାନ ଗାରିମାର ଅଧିକାରୀ ହେବେ। ଆଜିର ଦିନରେ ଅନ୍ୟମାନେ ଆପଣଙ୍କର ପଦାଙ୍କ ଅନୁସରଣ କରିବେ। ପ୍ରତ୍ୟେକ ଦୃଷ୍ଟିରୁ ଗୋଟେ ଭଲ ଦିନଟିଏ ଆପଣ ଆଜି ପାଉଛନ୍ତି। ନିଜର ପ୍ରିୟ ମିତ୍ର, ପ୍ରିୟ ବନ୍ଧୁ, ପ୍ରିୟ ସଖାମାନଙ୍କ ଗହଣରେ ଆପଣ ସମୟ ବିତେଇବେ। ଆଜିର ଦିନରେ ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ ସୁଯୋଗ ମାନେ ଆସି ପାଖରେ ପହଞ୍ଚିବେ। ଆପଣ କର୍ମଠ ହେବେ, କର୍ମମୟ ହେବେ, କର୍ମ ସୁଖ ଆପଣଙ୍କୁ ମିଳିବ। କର୍ମମୟ ଜୀବନଚର୍ଯ୍ୟାର ଅୟମାରମ୍ଭ ଆପଣଙ୍କର ହେଇପାରେ। ଶତ୍ରୁମାନଙ୍କୁ ଜୟ କରିବାର ଏକ ଅପୂର୍ବ ସୁଯୋଗ ଆପଣ ପାଇବେ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ସୁଯୋଗ ମିଳିବ, କିଛି ଆତ୍ମସମ୍ମାନର ଦିନ ରହିବ। ଶତ୍ରୁମାନଙ୍କୁ ଜିତିବାର ଏକ ସୁଯୋଗ ମିଳିବ। ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, ମାନ ସମ୍ମାନର କଥା, ବନ୍ଧୁତ୍ୱ ପ୍ରାପ୍ତିର କଥା, ସୁଖଦ ପାରିବାରିକ ଜୀବନର କଥା, ପ୍ରତ୍ୟେକ ଦୃଷ୍ଟିରୁ ଆଜିର ଦିନ ଆପଣଙ୍କ ପାଇଁ ବହୁତ ଭଲ ଫଳ ଦେବ। ପ୍ରତିକାର ସ୍ୱରୂପ ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କୁମ୍ଭ ରାଶି, the Star, the Emperor, Knight of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ବାକ୍ ସଂଯମ ଆଚରଣ କରନ୍ତୁ, ଶବ୍ଦକୁ ନିୟନ୍ତ୍ରଣ କରି କୁହନ୍ତୁ। ଆପଣ ଯାହା କହୁଛନ୍ତି ତାହା ଠିକ୍ ଅଛି, କିନ୍ତୁ ତାକୁ ନିୟନ୍ତ୍ରଣ କରି କହିବା ଭାରି ଜରୁରୀ। ଆଜିର ଦିନରେ ଆପଣଙ୍କର ଚିନ୍ତା ଚେତନା ସହିତ ଅନ୍ୟମାନଙ୍କର ମନ ମିଶିବା ଦରକାର। ଆଜିର ଦିନରେ ଆପଣଙ୍କୁ କର୍ମଠ ହେବାକୁ ପଡ଼ିବ, ବାସ୍ତବତା ସହିତ ସାମ୍ନାସାମ୍ନି ହେବାକୁ ପଡ଼ିବ। ଦୁଃଖକୁ ଦେଖିକିରି ଡରି ନଯାଇ ଆପଣ ଦୁଃଖର ସାମ୍ନାସାମ୍ନି ହେବାକୁ ଆପଣଙ୍କୁ ଆଡ଼ଭାଇସ୍ ଦିଆଯାଏ। ଆଜିର ଦିନରେ ଆପଣଙ୍କୁ କିଛି ନା କିଛି ନୂଆ ପ୍ଲାନିଂ ସହିତ ଜୀବନ ଜୀଇବାର ସୁଯୋଗ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ସୁଖ ଦେବ। ଆଜିର ଦିନରେ ଆପଣଙ୍କ ସୌଭାଗ୍ୟଶାଳୀ ହେବେ। ବହୁତ ବେଶୀ ଆପଣଙ୍କୁ ସୁଯୋଗ ମିଳିବ ଜୀବନକୁ ପାଖରୁ ଦେଖିବା ପାଇଁ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, କର୍ମମୟ ରହିବ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଅବସର ଦେବ। ଆପଣଙ୍କ ସହିତ ବହୁତ କିଛି କଥା ଆଡ଼୍ ହେବ ଯେମିତି ଆପଣ ଚାହୁଁଥିଲେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ the Lovers, the Sun, the Moon। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ହଠାତ୍ କିଛି ଡିସିସନ୍ ନିଅନ୍ତୁନି, ସମୟ ବଦଳିବ, ସମୟକୁ ଅପେକ୍ଷା କରନ୍ତୁ। ସମୟ ଗୋଟେ ବେଷ୍ଟ ହିଲର। ଆଜିର ଦିନରେ ହଠାତ୍ ମନ ବଦଳିବ, ସାମ୍ନାବାଲା ମଣିଷ ବଦଳିବ, ସାମ୍ନାରେ ଥିବା ସମ୍ପର୍କମାନେ ବଦଳିବେ। କିଛି କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ, ଆର୍ଥିକ ସୁଖର ଆମନ୍ତ୍ରଣର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ କରିବ, କର୍ମମୟ କରିବ। ଜୀବନକୁ ପାଖରୁ ଦେଖିଲା ଭଳିଆ କିଛି ସୁଯୋଗ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ଆର୍ଥିକ ସୁଖକାରକ ରହିବ, କର୍ମମୟ ରହିବ। ମାନ ସମ୍ମାନର ଏକ ଅପୂର୍ବ ଅବସର ଆପଣଙ୍କୁ ଈଶ୍ୱରଙ୍କ କୃପାରୁ ମିଳିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହିଁ ହେବ। ଆର୍ଥିକ ସୁଖର ସମ୍ମୋହନ ଭିତରେ ଆପଣ ଜୀବନ ଜିଇବେ। ଆଜିର ଦିନ ମାନ ସମ୍ମାନର ଅବସର ଦେବ, କିଛି ଲୋକଙ୍କ ସହିତ ପାଖାପାଖି କରାଇବ, କିଛି ମଣିଷମାନଙ୍କ ସହିତ ଆପଣଙ୍କ ସମ୍ପର୍କକୁ ମଜବୁତ କରାଇବ, ସମ୍ପର୍କ ଡୋରକୁ ମଜବୁତ କରାଇବ। ଓମ୍ ବୃହସ୍ପତି ନମଃ ହିଁ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ପାଞ୍ଚଟି number. First number 1211 space 00। ଏଇଟିକୁ ଆପଣ ଯଦି ଏଇ ଜାଗାରେ ଲେଖୁଛନ୍ତି, ଆପଣ କିଛି ବି ଦୁଃଖ ମନରେ ଥାଉ, ସେ ଦୁଃଖ ହଠାତ୍ ରିଲିଫ୍ ହେଲା ଭଳି ଲାଗିବ। ଆପଣ ଖାଲି ଲେଖିଦିଅନ୍ତୁ ହାତରେ ଏମିତି ଏମିତି, 2 ମିନିଟ୍ରୁ 3 ମିନିଟ୍ କରନ୍ତୁ। ସେକେଣ୍ଡ ନମ୍ବର 26200। ଏ ନମ୍ବରକୁ ଯଦି ଆପଣ ଲେଖୁଛନ୍ତି ଏବଂ କିଛି ଗୋଟେ ଇମାଜିନ୍ କରୁଛନ୍ତି, କିଛି ବି ଗୋଟେ ଇଚ୍ଛା ବ୍ୟକ୍ତ କରୁଛନ୍ତି, ହେ ୟୁନିଭର୍ସ, ହେ ବ୍ରହ୍ମାଣ୍ଡ ଶକ୍ତି, ବ୍ରହ୍ମାଣ୍ଡ ଉର୍ଜା ମୋତେ ପ୍ରଦାନ କରନ୍ତୁ, ଆପଣଙ୍କୁ ଫିଲ୍ ହେବାକୁ ଲାଗିବ ସେମିତି ସୁଖ ବା ସେମିତି କଥା। ଏଜୁକେସନ୍ ପାଇଁ ଦୁଇଟି ନମ୍ବର। ଫାର୍ଷ୍ଟ ନମ୍ବର, ଯଦି ଆପଣ ଇଣ୍ଟରଭ୍ୟୁ କିଛି ଫେସ୍ କରୁଛନ୍ତି, ଆପଣ ଏଇଠି ଲେଖିବାକୁ ପଡ଼ିବ 78900। ତ ଆପଣ କିଛି ବି ଇଣ୍ଟରଭ୍ୟୁ ଫେସ୍ କରନ୍ତୁ, ସେ ଇଣ୍ଟରଭ୍ୟୁରେ ଆପଣ ସଫଳ ହେବେ। 4 ନମ୍ବର ହେଲା ଆପଣଙ୍କୁ କିଛି ବୁକ୍ ରିଡ଼ିଂ କରୁଛନ୍ତି, ପାଠ ପଢ଼ାରେ ମନ ଲାଗୁନି, ତ ଆପଣ କ'ଣ କରିବେ? 333 space 00, 333 space 00। ଦେଖିବେ ଆପଣଙ୍କର ବୁକ୍ ପ୍ରତି ଆଟ୍ରାକ୍ସନ୍ ବଢ଼ିବ ଏବଂ ଆପଣ ପାଠ ପଢ଼ିବାକୁ ଆରମ୍ଭ କରିବେ। ମେମୋରି ପାୱାରକୁ ଷ୍ଟ୍ରଙ୍ଗ କରିବା ପାଇଁ ହଳଦୀରେ ଆପଣ ଏଇଠି ଖାଲି 3 ଲେଖନ୍ତୁ, ତାପରେ ପାଠପଢ଼ାରେ ମନୋନିବେଶ କରନ୍ତୁ, ଦେଖିବେ ଆପଣଙ୍କ ମେମୋରି ପାୱାର ଧୀରେ ଧୀରେ ଷ୍ଟ୍ରଙ୍ଗ ହେଇଯିବ। ଏଇ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।